ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ କ୍ଲିନ ସିଟି ପକ୍ଷରୁ ଜାରି ରହିଛି ସାପ୍ତାହିକ ସେବା କାର୍ଯ୍ୟ। ଆଜି ନିଆରା ଢଙ୍ଗରେ ସେବା ଯୋଗାଇଛି ଏହି ସଂଗଠନ। କରୋନା ମହାମାରୀରେ ସମ୍ମୁଖ ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଟିମ କ୍ଲିନ ସିଟି ପକ୍ଷରୁ ପୋଲିସ କର୍ମଚାରୀ ଓ ଆମ୍ବୁଲାନ୍ସ କର୍ମଚାରୀ ସହାୟତା ଯୋଗାଇଛି ଟିମ୍। ନିଜ ଜୀବନକୁ ବିପଦରେ ପକାଇ ଆମକୁ ଅହରହ ସେବା ଯୋଗାଇ ଆସୁଥିବା ଏହି ସମ୍ମୁଖ ଯୋଦ୍ଧାଙ୍କୁ ପାଣି ବୋତଲ, ବିସ୍କୁଟ ଯୋଗାଇ ଦିଆଯାଇଥିଲା। ଟିମ୍ ସଦସ୍ୟମାନେ ଆଜି ପ୍ରତ୍ୟୁଷରେ ଏକାଠି ହୋଇ ଗୋଲାପ ଫୁଲ ଓ ସାନିଟାଇଜର ପ୍ରଦାନ ପୂର୍ବକ ଗତ ସପ୍ତାହରେ ପାଳିତ ହୋଇଥିବା ସଦସ୍ୟମାନଙ୍କ ଜନ୍ମଦିନ ଓ ବିବାହ ବାର୍ଷିକୀ ଶୁଭେଚ୍ଛା ଜଣାଇଥିଲେ। ପରେ ଟିମ୍ର ସଦସ୍ୟମାନେ କୋଭିଡ କଟକଣାକୁ ପାଳନ ପୂର୍ବକ ବ୍ରହ୍ମପୁର ସହରରେ ଥିବା ସମସ୍ତ 7 ଗୋଟି ପୋଲିସ ଚେକପୋଷ୍ଟ ଓ ସମସ୍ତ ଟ୍ରାଫିକ୍ ପଏଣ୍ଟରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କୁ ପାଣି ବୋତଲ ଓ ବିସ୍କୁଟ ପ୍ରଦାନ କରିଥିଲେ। ଏହା ସହ ଟାଟାବେଂଜ଼ ଛକ, ଗେଟ୍ ବଜାର, ଲୋଚାପଡା, ଫାଷ୍ଟ ଗେଟ୍, ଅନ୍ଧପସରା ରୋଡ଼, ଲାଞ୍ଜିପଲ୍ଲୀ ଓ ଖୋଡାସିଙ୍ଗି ଛକରେ ଥିବା ସମସ୍ତ ଚେକପୋଷ୍ଟ ଗୁଡ଼ିକୁ ବିଶୋଧନ କରିଥିଲେ। ଏହା ସହ ଗୋପାଳପୁର ଛକ ଓ ଖୋଡ଼ାସିଙ୍ଗିରେ ଆମ୍ବୁଲାନ୍ସ ଓ ହାଇୱେ ପେଟ୍ରୋଲିଂ କର୍ମଚାରୀଙ୍କୁ ମଧ୍ୟ ଅନୁରୂପ ସେବା ପ୍ରଦାନ କରିବା ସହ ଲାଞ୍ଜିପଲ୍ଲୀ ହାଇୱେ ନିକଟରେ ଥିବା ଅଟୋବାଲାଙ୍କୁ ମଧ୍ୟ ବିସ୍କୁଟ ଓ ପାଣି ପ୍ରଦାନ କରିଥିଲେ। ଟିମ୍ର ଏହି କାର୍ଯ୍ୟରେ ବହୁ ସଦସ୍ୟ ସାମିଲ ହୋଇ ଶତାଧିକ ସମ୍ମୁଖ ଯୋଦ୍ଧାଙ୍କୁ ସେବା ପ୍ରଦାନ କରାଯାଇଥିଲା। ଟିମ୍ ପକ୍ଷରୁ ଦୀର୍ଘ 2 ବର୍ଷ ଧରି ବିଭିନ୍ନ ସେବା କାର୍ଯ୍ୟ ସମ୍ପାଦନ କରାଯାଉଥିବା ବେଳେ ଆଗକୁ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ଟିମ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।